ଦିଲ୍ଲୀରେ ଏଥର ବିଧାନସଭା ନିର୍ବାଚନରେ ବିଜେପିକୁ ବଡ଼ ବିଜୟ ମିଳିଛି। କେନ୍ଦ୍ର ଶାସିତ ଅଞ୍ଚଳ ଏବେ ରେଖା ଗୁପ୍ତାଙ୍କ ରୂପରେ ଜଣେ ନୂତନ ମୁଖ୍ୟମନ୍ତ୍ରୀ ପାଇଛି। ବିଜେପିରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ରେଖା ଗୁପ୍ତା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ସେ ବିଧାନସଭା ଅଧିବେଶନର ପ୍ରଥମ ଦିନ ଫେବୃଆରୀ 24ରେ ବିଧାୟକ ଭାବରେ ଶପଥ ନେଇଛନ୍ତି। ତେବେ ଫେବୃଆରୀ 20 ତାରିଖରେ ରାମଲୀଳା ମଇଦାନରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ରେଖା ଗୁପ୍ତା ଦ୍ରୁତ ନିଷ୍ପତ୍ତି ନେଉଛନ୍ତି ଏବଂ ଦିଲ୍ଲୀବାସୀଙ୍କୁ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ପ୍ରତିବଦ୍ଧ ଅଟେ। ତେବେ ଆପଣ ଜାଣନ୍ତି କି ରେଖା ଗୁପ୍ତାଙ୍କ ଦରମା ଏବେ କେତେ ହେବ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲ କେତେ ପେନସନ ପାଇବେ? ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପ୍ରତି ମାସରେ 1.70 ଲକ୍ଷ ଟଙ୍କା ଦରମା ପାଇବେ। ଆପଣଙ୍କୁ ଜଣାଇ ରଖୁଛୁ ଯେ ଏହି ପରିମାଣ ମାର୍ଚ୍ଚ 2023ର ନିର୍ଦ୍ଦେଶ ଅନୁସାରେ ସ୍ଥିର କରାଯାଇଛି, ଯେଉଁଥିରେ ମୂଳ ଦରମା 60,000 ଟଙ୍କା ଅଟେ। ଏହା ବ୍ୟତୀତ ତାଙ୍କୁ ଅନେକ ଭତ୍ତା ମଧ୍ୟ ମିଳିବ। 60,000 ଟଙ୍କାର ମୂଳ ଦରମା ବ୍ୟତୀତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ 30,000 ଟଙ୍କା ବିଧାନସଭା ଭତ୍ତା, 25,000 ଟଙ୍କା ସଚିବାଳୟ ସହାୟତା, 10,000 ଟଙ୍କା ଟେଲିଫୋନ୍ ଭତ୍ତା, 10,000 ଟଙ୍କା ଯାତ୍ରା ଭତ୍ତା ଏବଂ 1500 ଟଙ୍କା ଦୈନିକ ଭତ୍ତା ପାଇବେ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ କେଉଁ ସବୁ ସୁବିଧା ମିଳିବ? ଦରମା ସହିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ କାର ଏବଂ ବଙ୍ଗଳା ସମେତ ଅନେକ ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀ ତାଙ୍କ ହେଲିକପ୍ଟର, ସରକାରୀ କାର ଏବଂ ସରକାରୀ ଗାଡ଼ି ପାଇଁ ପ୍ରତି ମାସରେ 700 ଲିଟର ମାଗଣା ପେଟ୍ରୋଲ ପାଇବେ। ଯଦି ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ କାର ବ୍ୟବହାର କରନ୍ତି, ତେବେ ତାଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିବ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏକ ସରକାରୀ ବାସଭବନ ମଧ୍ୟ ମିଳିଥାଏ, ଯେଉଁଥିରେ ଅନେକ ସୁବିଧା ଉପଲବ୍ଧ। ପ୍ରତି ମାସରେ 5000 ୟୁନିଟ୍ ବିଦ୍ୟୁତ୍ ମାଗଣା ମିଳିବ। ତେବେ ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟକାଳ ମଧ୍ୟରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ତେବେ କେଜରିୱାଲ କେତେ ପେନସନ ପାଇବେ? ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୂର୍ବତନ ବିଧାୟକଙ୍କ ପରି 15,000 ଟଙ୍କା ପେନସନ ରାଶି ମିଳିବ। ଯଦି ଏକାଧିକ ଥର ନିର୍ବାଚନରେ ଜିତିବେ, ତେବେ ଏହି ରାଶି 1000 ଟଙ୍କା ବୃଦ୍ଧି ପାଇବାର ମଧ୍ୟ ବ୍ୟବସ୍ଥା ଅଛି। ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ତେଣୁ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ସରକାରୀ ନିବାସ ପାଇଁ ଅନୁରୋଧ କରିପାରିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ କେଜରିୱାଲଙ୍କୁ ସରକାରୀ ବାସସ୍ଥାନ, ସରକାରୀ କାର ଏବଂ ଡ୍ରାଇଭର ମିଳିବ। ଏହା ବ୍ୟତୀତ ସେମାନେ ଟେଲିଫୋନ୍, ଇଣ୍ଟରନେଟ୍, ଯାତ୍ରା ଭତ୍ତା ଏବଂ ମାଗଣା ଚିକିତ୍ସା ସୁବିଧା ମଧ୍ୟ ପାଇବେ। ତାଙ୍କ ସହିତ ତାଙ୍କ ପରିବାରକୁ ମଧ୍ୟ ମାଗଣା ଚିକିତ୍ସା ସୁବିଧା ମିଳିବ। ଏହା ତ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।